ଯେଉଁ ହାର୍ଦ୍ଦିକ ପଟେଲଙ୍କ ଉପରେ ବିଜେପି ଦେଶଦ୍ରୋହ ସମେତ 23ଟି ମକଦ୍ଦମା ଲଦି ଦେଇଥିଲା, ସେହି ହାର୍ଦ୍ଦିକ ସାହେବ ଆଜି ଦେଶ ହିତରେ ବିଜେପିରେ ଯୋଗ ଦେଇଛନ୍ତି। ଗୁଜୁରାଟ ପଟିଦାର ନେତା ହାର୍ଦ୍ଦିକ ପଟେଲ ଗୁରୁବାର ଗାନ୍ଧୀନଗରଠାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ରାଜନୀତିରେ ନୂଆ ଅଧ୍ୟାୟରେ ସେ ଜାତୀୟ ସ୍ୱାର୍ଥ, ରାଜ୍ୟ ସ୍ୱାର୍ଥ, ଜନସାଧାରଣ ସ୍ୱାର୍ଥ ଏବଂ ସାମାଜିକ ସ୍ୱାର୍ଥ ଅନୁଭବ କରୁଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ସେବାର ମହାନ କାର୍ଯ୍ୟରେ ସେ ଜଣେ ଛୋଟ ସୈନିକ ଭାବେ କାର୍ଯ୍ୟ କରିବେ ବୋଲି ହାର୍ଦ୍ଦିକ ଟ୍ୱିଟ୍ କରିଛନ୍ତି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଶେଷ ଭାଗରେ ଗୁଜୁରାଟ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ଦଳର ଅନ୍ୟତମ ପ୍ରମୁଖ ନେତା ହାର୍ଦ୍ଦିକ ଦଳ ଛାଡ଼ି ଭାଜପାରେ ଯୋଗ ଦେବା କଂଗ୍ରେସକୁ ଶକ୍ତ ଧକ୍କା ହୋଇଛି। ଗତ ମାସ 18ରେ ହାର୍ଦ୍ଦିକ କଂଗ୍ରେସ ଛାଡ଼ିଥିଲେ। ଗୁଜୁରାଟ କଂଗ୍ରେସରୁ ଅଧିକ ନେତାଙ୍କୁ ବିତାଡ଼ିତ କରିବା ଲାଗି ସେ ଅଭିଯାନ ଚଳାଇବେ ବୋଲି କହିଥିଲେ। 2015ରେ ହାର୍ଦ୍ଦିକ ଗୁଜୁରାଟରେ ପଟିଦାରମାନଙ୍କ ନିମନ୍ତେ ସଂରକ୍ଷଣ ଦାବିରେ ଆନ୍ଦୋଳନର ନେତୃତ୍ୱ ନେଇ ରାଜନୀତିରେ ମୁଖ୍ୟ ଶିରୋନାମା ମଣ୍ଡନ କରିଥିଲେ। ସେ 2017ରେ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରିଥିଲେ। 2019 ଲୋକସଭା ନିର୍ବାଚନ ପୂର୍ବରୁ ସେ ସର୍ବପୁରାତନ ଦଳରେ ଯୋଗ ଦେବା ପରେ 2020ରେ ଗୁଜୁରାଟ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ହୋଇଥିଲେ। ତେବେ କଂଗ୍ରେସ ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ବେଳେ ତାଙ୍କୁ ଅଣଦେଖା କରିବାରୁ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।